ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଗତ 2 ତାରିଖ ଶୁକ୍ରବାର ରେଳ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ 2000ରୁ ଅଧିକ ଲୋକ ଗୁରୁତର ହୋଇ ରାଜ୍ୟର ବିଭିନ୍ନ ମେଡିକାଲରେ ଏବେ ଚିକିତ୍ସା ହେଉଛନ୍ତି। ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ପକ୍ଷରୁ ସଭାପତି ରବୀନ୍ଦ୍ରନାଥ ସାହୁଙ୍କ ନେତୃତ୍ୱରେ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରୁ ହାତରେ ମହମବତୀ ଧରି ଅସୁରେଶ୍ୱର ବଜାର ଦେଇ ଶେଷରେ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ପାଖରେ ଥିବା କର୍ମବୀର ଗୌରୀଶଙ୍କର ରାୟଙ୍କ ଉଦ୍ୟାନ ପର୍ଯ୍ୟନ୍ତ 150ରୁ ଅଧିକ କର୍ମକର୍ତ୍ତା ସେଠାରେ ପହଞ୍ଚି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଚିକିତ୍ସିତ ହେଉଥିବା ଯାତ୍ରୀମାନଙ୍କ ନିମନ୍ତେ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ।
ଅନନ୍ତ କୁମାର ଦାସ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଗତ ରେଳ ଦୁର୍ଘଟଣା ହେଇଥିଲା ଆମର ବାଲେଶ୍ୱର ବାହାନଗାଠାରେ। ତେଣୁ ସେଥିରେ ବହୁତ ଲୋକ ମଧ୍ୟ ମୃତାହତ ହେଇଥିଲେ। ସେଇଥିପାଇଁ ଆଜି ଜୟ ଜଗନ୍ନାଥ ମାନେ ସେବା ସଂଘ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ପଞ୍ଚାୟତର କିଛି ଲୋକଙ୍କୁ ନେଇକି ଆଜି ଆମେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏକ ମହମବତୀର ଶୋଭାଯାତ୍ରା ଆମେ କରିଥିଲୁ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା ମଧ୍ୟ ଭଗବାନଙ୍କ ନିକଟରେ କରିଥିଲୁ। ଆମର ଶୋଭାଯାତ୍ରା ଅସୁରେଶ୍ୱର ମେଡ଼ିକାଲ ନିକଟରୁ ବାହାରିଥିଲା। ପ୍ରାୟ ବୋଧେ 150ରୁ ଉର୍ଦ୍ଧ୍ୱ ପିଲା ଏଥିରେ ସାମିଲ ହେଇଥିଲେ।
କୃଷ୍ଣ ମହାନ୍ତି, ମୁଁ ଅଣସରପୁର ଗ୍ରାମର ବାସିନ୍ଦା। ଆଜି ଆମର ବାଲେଶ୍ୱରରେ ଘଟିଥିବା ଯେଉଁ ରେଳ ଦୁର୍ଘଟଣାରେ ବହୁ ଲୋକ ମୃତାହତ ହୋଇଥିଲେ, ସେଇଟା ଆମ ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା ଥିଲା। ସେଥିପାଇଁ ଆଜି ଆମ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସ୍ୱେଚ୍ଛାସେବକ ସଂଘ ତରଫରୁ ଆମର ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆମର ମେଡ଼ିକାଲରୁ ବାହାରି ଆମର ଅସୁରେଶ୍ୱରରେ ଥିବା ଗୌରୀଶଙ୍କର ପାର୍କ ପର୍ଯ୍ୟନ୍ତ ଆମେ ଏଇ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ପିଲା ଆମେ ଅଂଶଗ୍ରହଣ କରିଥିଲେ। ମୁଁ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲି। ସେଇମାନଙ୍କ ପାଇଁ, ଯେଉଁମାନେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଆମମାନଙ୍କ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ସେମାନଙ୍କର ଅନ୍ତରାତ୍ମା ସଦ୍ଗତି କାମନା କରୁଛୁ ଏବଂ ଯେଉଁମାନେ ଆହତ ହୋଇ ବିଭିନ୍ନ ମେଡ଼ିକାଲରେ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି କରିଥିଲୁ।
ସାଲେପୁର ଯଷ୍ଣାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।